ପୋଲିସମାନଙ୍କୁ ଆମ ଦେଶରେ ଲୋକମାନେ ବହୁତ କଥା କହିଥାନ୍ତି। ଫିଟନେସକୁ ନେଇ ସମାଲୋଚନା କରିଥାନ୍ତି ତ କେତେବେଳେ କରପସନକୁ ନେଇ ଗାଳି ଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଏହି ମୁଦ୍ରାର ଅନ୍ୟ ପାର୍ଶ୍ୱ ବିଷୟରେ ପରିଚିତ କରିବାକୁ ଯାଉଛି। ଜଣେ ପୋଲିସ ଦିନକୁ 12 ଘଣ୍ଟାର ଡ୍ୟୁଟି କରିଥାଏ। ତା ପାଇଁ ନା କୌଣସି ରବିବାର ନା କୌଣସି ଛୁଟି ଥାଏ। ପ୍ରତ୍ୟେକ ସରକାରୀ ଡିପାର୍ଟମେଣ୍ଟରେ ରବିବାର 52 ଦିନ, ଦ୍ୱିତୀୟ ଶନିବାର 12 ଦିନ ଏବଂ ସରକାରୀ ଛୁଟି 36 ଦିନକୁ ମିଶାଇ ବର୍ଷକୁ 100 ଦିନ ଛୁଟି ମିଳିଥାଏ। ପୋଲିସ ବାଲା ମଧ୍ୟ ଜଣେ ମଣିଷ। ତାର ସାଲାରୀ ମଧ୍ୟ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଭଳି ମିଳିଥାଏ। ତ ପୁଣି ସେତିକି ଛୁଟି ଜଣେ ପୋଲିସକୁ କ'ଣ ପାଇଁ ମିଳେ ନାହିଁ? ଯଦି କୌଣସି ଦଙ୍ଗା ଅଥବା ଗଣ୍ଡଗୋଳ ହୋଇଗଲା ତ ଏମାନଙ୍କର ଡ୍ୟୁଟି କେବେ ସରିବ ତାହା କେହି କହିପାରନ୍ତି ନାହିଁ। ଜଣେ ପୋଲିସ ବାଲାର ମଧ୍ୟ ଆମ ଭଳି ପରିବାର ଥାଏ, କିନ୍ତୁ ସେ ନିଜ ପରିବାର ସହିତ କୌଣସି ପର୍ବପର୍ବାଣି ଏତେ ଆନନ୍ଦରେ ମନାଇ ପାରେ ନାହିଁ। କାରଣ ଯଦି ପୋଲିସ ସଡ଼କରେ ନ ରହିବ, ତାହେଲେ କୌଣସି ପର୍ବପର୍ବାଣି ଶାନ୍ତିରେ ମନାଯାଇପାରିବ ନାହିଁ। ପ୍ରତିଦିନ ସକାଳୁ ନିଜର ନିତ୍ୟକର୍ମ ସାରି ସକାଳ 8ରୁ ସେମାନଙ୍କୁ ଡ୍ୟୁଟିକୁ ଯିବାର ହେଇଥାଏ। ପୁରା ଦିନ ଲୋକମାନଙ୍କର ବିଭିନ୍ନ କଥା, ଉପରିସ୍ଥ ଅଫିସରମାନଙ୍କର ଏବଂ ପାୱାରଫୁଲ୍ ଲୋକମାନଙ୍କର ଗାଳି ଶୁଣିବାକୁ ହେଇଥାଏ। ଏହା ହେଉଛି ଗୋଟିଏ ସାଧାରଣ ପୋଲିସ ବାଲାର ଦିନଚର୍ଯ୍ୟା। ସଞ୍ଜବେଳେ ନିଜ ଘରକୁ ଫେରିଲା ପରେ ପୁଣି ତାକୁ ତା ପରଦିନ ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼େ। 45 ବର୍ଷ ପରେ ବହୁତ କମ୍ ପୋଲିସ ଥାନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥାନ୍ତି। ରେଗୁଲାର ଡ୍ୟୁଟି ଏବଂ ଖାଦ୍ୟ ଠିକ୍ ସମୟରେ ନ ଖାଇବା ଯୋଗୁଁ ବହୁତ ପୋଲିସ ବାଲାଙ୍କର 45 ବର୍ଷ ପରେ ବିଭିନ୍ନ ରୋଗ ବାହାରିଥାଏ। ତ ଫ୍ରେଣ୍ଡସ୍, ଏହା ହେଉଛି ସେଇ 80% ପୋଲିସ ବାଲାଙ୍କର କାହାଣୀ, ଯେଉଁମାନେ କୌଣସି ବଡ଼ ପଦରେ ନଥାନ୍ତି ଏବଂ ଯେଉଁମାନଙ୍କର ଦରମା ମଧ୍ୟ ବହୁତ କମ୍। ଅଳ୍ପ କିଛି ପୋଲିସ ବାଲାଙ୍କର କଳାକାରନାମା ଏବଂ କରପସନ୍ ଯୋଗୁଁ ଏହି ମ୍ୟାଜରିଟି ପୋଲିସ ବାଲାଙ୍କୁ ସମାଜ ଖରାପ ନଜରରେ ଦେଖିଥାଏ। ତ ଏବେଠାରୁ କୌଣସି ପୋଲିସ ବାଲାକୁ ଠିକ୍ରେ ନ ଜାଣିଥିଲେ ତା ବିଷୟରେ ଖରାପ କୁହନ୍ତୁ ନାହିଁ, କାରଣ ଏମିତି ବହୁତ ସଚ୍ଚୋଟ ପୋଲିସ ଅଫିସର ଅଛନ୍ତି ଯାହାଙ୍କ ପାଇଁ ଆମ ସମାଜ ସୁରୁଖୁରୁରେ ଆଗକୁ ବଢ଼ି ଚାଲିଛି। ଖାଲି ପୋଲିସ ନୁହେଁ, ବରଂ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ସେମାନଙ୍କର କାମ ପାଇଁ ତାରିଫ ଏବଂ ପ୍ରଶଂସା ମିଳିବା ଦରକାର। ତା ସହିତ ଆପଣ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଉଭୟ ପୋଲିସ ଏବଂ ସାଧାରଣ ଜନତା ମିଶି ହିଁ ଏକ ସୁସ୍ଥ ସମାଜର ଗଠନ କରିପାରିବେ। ଏହା କୌଣସି ଜଣଙ୍କର କାମ ନୁହେଁ। ଯଦି କେବଳ ପୋଲିସ ଚାହିଁବେ ଅଥବା କେବଳ ସାଧାରଣ ଲୋକ ଚାହିଁବେ, ତାହେଲେ ଏହା ହେଇପାରିବ ନାହିଁ। ଗୋଟିଏ ଭଲ ସମାଜର ଗଠନ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ଟିକିଏ ବି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଚାରିଆଡ଼େ ସେୟାର କରିଦିଅନ୍ତୁ ଏବଂ ସମ୍ମାନ ଦିଅନ୍ତୁ ଆମର ପୋଲିସକୁ, ଯେମିତି ଆମେ ସୈନିକମାନଙ୍କୁ ରେସପେକ୍ଟ ଦେଇଥାଉ। ଜୟ ହିନ୍ଦ, ବନ୍ଦେ ମାତରମ୍।